ଯିଏ ସର୍ବ ଅଳଙ୍କାରରେ ବିଭୂଷିତା, ତା ନାଁ ହେଉଛି ମାଟି। ତ ମାଟି କେବେ ହସିଛି ତ ଫୁଟିଛି ଫୁଲ, ମାଟି କେବେ କାନ୍ଦିଛି ତ ଝରିଛି ଝରଣା, ମାଟି କେବେ ଥରିଛି ତ ମାଡ଼ି ଆସିଛି ଭୂମିକମ୍ପ। ସେ ମାଟି ପୁଣି ଗାଇଛି ପୁଣି ଜୀବନର ଅଜସ୍ର ସଙ୍ଗୀତ। ତ ଆମ ମା ମାନଙ୍କୁ ଭଲ ପାଉଛନ୍ତି ତ? ଭଲ ପାଉଛନ୍ତି? ତମେ ହେଇଥାଉ ପଛେ ଯେତେ ବଡ଼ ଧନୀ, ଏ ଦୁନିଆ ଚାଲୁଥାଉ ତୁମ କଥା ମାନି, ଜୀବନର ସ୍ୱାଦ କେବେ ମିଠା ଲାଗିବନି ଯଦି ମୁଣ୍ଡ ଉପରେ ନଥିବ ତୁମ ମାର ପଣତ କାନି। ସେଇଥିପାଇଁ ମୁଁ କହୁଛି, ଯଦି ମୁଁ ହେଇଥାନ୍ତି ଆକାଶର ସୂର୍ଯ୍ୟ ଚନ୍ଦ୍ର ତାରା, ଯଦି ମୁଁ ହେଇଥାନ୍ତି ଆକାଶର ସୂର୍ଯ୍ୟ ଚନ୍ଦ୍ର ତାରା, ନିତି ଦେଖୁଥାନ୍ତି ମୁଁ ମୋ ମାର ଚେହେରା। ତ ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଲାଇନ୍ ମାରନା, କମେଣ୍ଟ ମାରନା, ଝିଅ ମୁଁ ବିଜୁଳି ବତୀ, ମତେ ଛୁଇଁଲେ ଜଳିଯିବ ମୋ ଭୋଲ୍ଟେଜ 440। କାଇଁ, ତମ ସାଇ ଭାଇ କୁଆଡ଼େ ଗଲେ କି?
ହ୍ୟାଲୋ। ସତରେ ଋତୁ, you are looking so beautiful, so elegant, just like you ah.
Thank you, thank you, thank you.
ଆଚ୍ଛା, ମୋର ମୋବାଇଲ ଭାଇମାନେ, ଗୋଟେ ପ୍ରଶ୍ନ। ଏଇ ଋତୁ ମ୍ୟାଡାମ କୋଉ ଫୁଲ ପରି ଦେଖାଯାଉଛନ୍ତି କହିପାରିବେ? ଗେଣ୍ଡୁ, ଟଗର ନା ମନ୍ଦାର? କୋଉ ଫୁଲ ପରି ଦେଖାଯାଉଛନ୍ତି କହିପାରିବେ? ସେ ଯାହା ବି ହଉ, ସଜ ଫୁଲ ପରି ଦିଶୁଛ ସୁନ୍ଦର, କେତକୀ ନା ତମେ ଚମ୍ପା। ସଜ ଫୁଲ ପରି ଦିଶୁଛ ସୁନ୍ଦର, କେତକୀ ନା ତମେ ଚମ୍ପା। ରୂପ ପରି ତୁମ ଗୁଣର ଅଛି ନା ଭିତରଟା ପୁରା ଫମ୍ପା।
ଓ ମିଷ୍ଟର, ସେମିତି କହିବନି କହୁଛି। ଆରେ ମୁଁ ନୁହେଁ କୋଉ ଗାଁ ଗହଳିର ମଲିକି ଟଗର ଫୁଲ, ମୁଁ ନୁହେଁ କୋଉ ଗାଁ ଗହଳିର ମଲିକି ଟଗର ଫୁଲ। ଏ ମଡର୍ଣ୍ଣ ସହରର ସଜ ଗୋଲାପ ମୁଁ, ଅମୂଲ ମୋର ମୂଲ।
ଓ ମ୍ୟାଡାମ, ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ। ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ, ଦେବତା ମଥାରେ ଲାଗିବା ଯୋଗ୍ୟତା ଟିକିଏ ବି ତାର ନାହିଁ।
ଓ, ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ପଟିଯିବି।
ଯେତେ କଷ୍ଟ ହଉଛି ମତେ, ନିୟମ କରୁଛି, ତମକୁ ହିଁ ବାହା ହେବି।
ସତରେ ନା କଣ? ଆରେ ସାଧାରଣ ଝିଅ ଭାବନା ମତେ ମୋଟେ ରସମଲେଇ।
ସେଇ ରସମଲେଇକୁ ଚାଟିବା ପାଇଁ ମୁଁ ସାଜିବି ଅଣ୍ଡିରା ବିଲେଇ।
ଓ ଆଚ୍ଛା। ଆରେ ଆଜିକାଲି ପୁଅ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯାଆନ୍ତି, ଗୋଟିଏ ଝିଅର ସର୍ବନାଶ କରି ଅନ୍ୟ ଆଡ଼େ ବାହା ହୁଅନ୍ତି।
ଓ ମ୍ୟାଡାମ, ସର୍ବନାଶ କରିବା ପାଇଁ ଆମର ଏ ପୁଅମାନେ କେମିତି ସୁବିଧା ସୁଯୋଗ ପାଉଛନ୍ତି?
ଅବଭିୟସଲି ଭାଉଜମାନେ, ଝିଅମାନେ ହେଲେ ସରଳୀ ଆଉ ବିଶ୍ୱାସୀ, ତମ ମିଛ କଥାକୁ ସତ ବୋଲି ଭାବି ନିଅନ୍ତି।
ଆକ୍ଚୁଆଲି ତମେ ଉପରେ ପଡି I love you କହୁଛନ୍ତି।
ଆମେ ଉପରେ ପଡି I love you କହୁଛନ୍ତି?
ହଁ।
କେତେ ଦିନ, କେତେ ଦିନ ପ୍ରତାରଣା ଧୋକା ଖାଇ ଖାଇ ଝିଅମାନେ ଏମିତି କାନ୍ଦିବେ?
ଯେତେ ଦିନ ତମେ ଗୋଟିଏ ମନକୁ ଅନେକ ଟୋକାଙ୍କୁ ବାଣ୍ଟିବେ।
ସତରେ ନା କଣ? ସତରେ?
ହଁ।
ଆମେ ବାଣ୍ଟୁଛୁ ଅନେକ ଟୋକାକୁ?
Yes.
ତମେ ବାଣ୍ଟୁନ?
No.
ତମେ ବାଣ୍ଟୁନ?
କେବେ ନୁହଁ।
ସେଇଥିପାଇଁ ବା କହୁଛି, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗେ ପିତା, ଏ ପର ସ୍ତ୍ରୀ କାଳି କୋତରୀ ହେଲେ ବି ମହୁ ଠାରୁ ଲାଗେ ମିଠା।
କଥାରେ ଅଛି।